ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବରଗଡ଼ ଗସ୍ତ ସାରି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ସିଧାସଳଖ ସମ୍ବଲପୁରକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ମନ୍ଦିରିଆ ପଡ଼ିଆଠାରେ ହେଲିକପ୍ଟରରେ ଓହ୍ଲାଇବା ପରେ ସିଧାସଳଖ କାର୍ ଯୋଗେ ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ଏହା ସହ ସେ ମାଙ୍କ ନିକଟରେ ଓଡ଼ିଶାବାସୀଙ୍କର ଶୁଭ ମନାସି ପ୍ରାର୍ଥନା କରିଥିଲେ। ଏହି ଅବସରରେ ସମଲେଶ୍ୱରୀ ମନ୍ଦିର ଉନ୍ନତିକରଣ ପାଇଁ ଆଗକୁ ଯୋଜନା ପ୍ରସ୍ତୁତ କରାଯାଇ ଏହାକୁ ଆବଶ୍ୟକ ପଡ଼ୁଥିବା ପାଣ୍ଠି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ସହ ହୀରାକୁଦ ଜଳଭଣ୍ଡାରକୁ ପର୍ଯ୍ୟଟନ କ୍ଷେତ୍ର ଭାବେ ଆହୁରି ଉନ୍ନତିକରଣ କରିବା ଏବଂ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ତରକୁ ଆଣିବାକୁ ପ୍ରୟାସ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ମା ସମଲେଶ୍ୱରୀ ମନ୍ଦିର ଗସ୍ତ ଅବସରରେ ସରକାରୀ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ, ବିଧାୟକ ଜୟନାରାୟଣ ମିଶ୍ର, ନାଉରୀ ନାୟକ, ପୂର୍ବତନ ବିଧାୟିକା ରାଜେଶ୍ୱରୀ ପାଣିଗ୍ରାହୀଙ୍କ ସମେତ ବିଜେଡ଼ିର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହା ସହ ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମଲେଶ୍ୱରୀ ମନ୍ଦିର ଗସ୍ତ ପରିପ୍ରେକ୍ଷୀରେ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ପୁରା ବନ୍ଦ ହେଇଗଲା କ୍ୟାମେରା ଇଏଟା।
I came to the Maa Samaleswari temple for the welfare of the people of Odisha. We will send an expert team to assess what is required for the temple and what it will cost, not only for the temple but also for the pilgrims who will be coming here. Also, we will assess what's required for tourism for Hirakud. Hirakud has tremendous tourism potential. We will find out what is required for international tourism.